ଗଜପତି ନାବାର୍ଡ ସହାୟତାରେ ଏସ.ଏଚ.ଜି ମହିଳାଙ୍କୁ କଦଳୀ ଓ ସପୁରୀ ଚାଷରେ ସ୍ୱାବଲମ୍ବୀ ପାଇଁ 7 ଦିନିଆ ଜୀବିକା ଓ ଉଦ୍ୟୋଗ ବିକାଶ ପ୍ରଶିକ୍ଷଣ କାର୍ଯ୍ୟକ୍ରମ। ଗଜପତି ଜିଲ୍ଲାର ଆଦିବାସୀ ବହୁଳ ଅଞ୍ଚଳର ଏସ.ଏଚ.ଜି ମହିଳାମାନଙ୍କ ଆର୍ଥିକ ଓ ସାମାଜିକ କ୍ଷେତ୍ରରେ ଉନ୍ନତି ଆଣିବା ସହ ସେମାନଙ୍କୁ ସ୍ୱାବଲମ୍ବୀ କରିବା ପାଇଁ ନାବାର୍ଡ ସଂସ୍ଥା ସହାୟତାରେ ବିଭିନ୍ନ ପ୍ରୋତ୍ସାହନ କାର୍ଯ୍ୟକ୍ରମ କରାଯାଉଛି। ଗୁମା ବ୍ଲକ ବାଇଝାଲ ପଞ୍ଚାୟତର ବାଦୁଡ଼ି ଓ ମୁନୁସିଂ ଗ୍ରାମରେ ଜିଲ୍ଲାର ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ରବିକିରଣ ସେବା ସମିତି ସହଯୋଗରେ ନାବାର୍ଡ ବିଭିନ୍ନ ଏସ.ଏଚ.ଜି ଗ୍ରୁପର ମହିଳାମାନଙ୍କୁ କଦଳୀ ଓ ସପୁରୀ ଚାଷ ଉପରେ ସେମାନଙ୍କ ଜୀବନ ଜୀବିକାରେ ସୁଧାର ଆଣିବା ପାଇଁ 7 ଦିନ ଧରି ଜୀବିକା ଓ ଉଦ୍ୟୋଗ ବିକାଶ ଉପରେ ପ୍ରଶିକ୍ଷଣ ଦେବା ସହ ପ୍ରମାଣପତ୍ର ଦେଇ ମାଗଣା ଟିସୁ କଲଚର କଦଳୀ ଓ ରାଣୀ ସପୁରୀ ଜାତୀୟ ଚାରା ବଣ୍ଟନ ହୋଇଛି। ନାବାର୍ଡ ଡିଡିଏମ୍ ଶ୍ରୀ ପ୍ରତୀକ ପଣ୍ଡା ଏଥିରେ ଯୋଗଦେଇ ଏ ଅଞ୍ଚଳର ଥଣ୍ଡା ଜଳବାୟୁ କଦଳୀ ଓ ସପୁରୀ ଚାଷ ପାଇଁ ଉପଯୁକ୍ତ ଏବଂ ଏହା କିଭଳି ଦୀର୍ଘସ୍ଥାୟୀ ଜୀବିକା ଅଟେ କହିବା ସହ ଏସ.ଏଚ.ଜି ମହିଳା ଦଳଙ୍କୁ ନାବାର୍ଡ ପକ୍ଷରୁ ସହାୟତା ଓ ପ୍ରୋତ୍ସାହନ କିଭଳି ଯୋଗାଇ ଦିଆଯାଇଥାଏ ଏବଂ ଆଦିବାସୀ ମହିଳାଙ୍କ ଜୀବନ ଜୀବିକାରେ ବୈପ୍ଳବିକ ପରିବର୍ତ୍ତନ ଆଣିବା ପାଇଁ ନାବାର୍ଡ କିଭଳି ଓ କ'ଣ କ'ଣ କାର୍ଯ୍ୟକ୍ରମ ସବୁ କରୁଛି, ସେ ସମ୍ପର୍କରେ କହିଥିଲେ। ସେହିଭଳି ସହକାରୀ କୃଷି ଉଦ୍ୟାନ ଅଧିକାରୀ ଶ୍ରୀ ଡିଙ୍ଗଲ ଟିସୁ କଦଳୀ ଓ ରାଣୀ ଜାତୀୟ ସପୁରୀ ଚାଷ ପ୍ରଣାଳୀ, ଏହାର ଯତ୍ନ, ଏହା କିଭଳି ସ୍ୱାବଲମ୍ବୀର ସହାୟକ ହୋଇଥାଏ, ସରକାରଙ୍କ ପ୍ରୋତ୍ସାହନ ଓ ରିହାତି ବ୍ୟବସ୍ଥା ପ୍ରଭୃତି ବିଷୟରେ କହିଥିଲେ। ଏଲ୍ଡିଏମ୍ ଶ୍ରୀ ନାୟକ ବ୍ୟାଙ୍କରୁ ଋଣ ସହାୟତା କିଭଳି ମିଳିଥାଏ, ସେଥିରେ ଥିବା ରିହାତି ବ୍ୟବସ୍ଥା, ମହିଳା ସଶକ୍ତିକରଣର ଗୁରୁତ୍ୱ ପ୍ରଭୃତି ଉପରେ କହିଥିଲେ। କାର୍ଯ୍ୟକ୍ରମ ପ୍ରାରମ୍ଭରେ ଆର୍କେଏସ୍ଏସ୍ ଅନୁଷ୍ଠାନର ନିର୍ଦ୍ଦେଶକ ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା କାର୍ଯ୍ୟକ୍ରମର ଉଦ୍ଦେଶ୍ୟ ଜ୍ଞାପନ କରି ଫଳ ଚାଷ ଉପରେ ଅଧିକ ଗୁରୁତ୍ୱ ଦେଇ କଦଳୀ ସହ ସପୁରୀ ଚାରା ଲଗାଇ ସ୍ଥାୟୀ ଭାବେ ସେଥିରୁ ରୋଜଗାର ପନ୍ଥା କିଭଳି କରାଯାଇପାରିବ, ସେ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମରେ ଆଠଟି ସ୍ୱୟଂ ସହାୟକ ଦଳର 30 ଜଣ ତାଲିମ ପ୍ରାପ୍ତିଙ୍କୁ ମଞ୍ଚାସୀନ ଅତିଥିମାନଙ୍କ ଦ୍ୱାରା ପ୍ରମାଣପତ୍ର ସମେତ ଟିସୁ କଲଚର କଦଳୀ ଚାରା ଓ ରାଣୀ ଜାତୀୟ ସପୁରୀ ଚାରା ବଣ୍ଟନ କରାଯାଇଥିଲା। ପରେ ସମସ୍ତେ ଏସ.ଏଚ.ଜି ମହିଳା ଚାଷ ଜମିକୁ ଯାଇ ସେଠାରେ ମଞ୍ଚାସୀନ ଅତିଥିମାନଙ୍କ ଉପସ୍ଥିତିରେ ନିଜ ନିଜର ଚାଷବାଡ଼ରେ କଦଳୀ ଓ ସପୁରୀ ଚାରା ରୋପଣ କରିଥିଲେ। ତାଲିମଦାତା ଭାବେ ଶ୍ରୀ ନରେଶ ନାଥ ମହାପାତ୍ର ଯୋଗଦେଇ କଦଳୀ ଓ ସପୁରୀ ଚାରା ମାଟିରେ କିଭଳି ଲଗାଯାଏ ଏବଂ 10 ସୂତ୍ରୀ କାର୍ଯ୍ୟକ୍ରମ ଉପରେ ତାଲିମ ପ୍ରଦାନ କରିଥିଲେ। ଏଭଳି ତାଲିମ କାର୍ଯ୍ୟକ୍ରମ 7 ଦିନ ଲେଖାଏଁ ଗୁମ୍ମା ବ୍ଲକର ତିନି ଗୋଟି ପଞ୍ଚାୟତର ବିଭିନ୍ନ ଗ୍ରାମରେ କରାଯିବ ଏବଂ ସେଥିରେ 150 ଜଣ ଏସ.ଏଚ.ଜି ମହିଳାଙ୍କୁ ତାଲିମ ଦିଆଯିବ ବୋଲି ଆର୍କେଏସ୍ଏସ୍ର ମୁଖ୍ୟ ଶ୍ରୀ ଲକ୍ଷ୍ମୀନାରାୟଣ ପଣ୍ଡା କହିଛନ୍ତି।
ତ ଜାମ୍ ପାଇଁ ହଉ, ରସ ପାଇଁ ହଉ, ଜେଲି ପାଇଁ ହଉ, ଆମର ଚକୋଲେଟ୍ ଆସୁଛି, ଛୋଟ ଛୋଟ କ୍ୟାଣ୍ଡି ଯଦି ତିଆରି କରିବେ, ସବୁ ଜିନିଷ ଆପଣ ଏସ.ଏଚ.ଜି ମା ମାନେ ମିଶିକି ଗୋଟେ ଗ୍ରୁପ ଆକାରରେ ବ୍ୟାଙ୍କରୁ ଲୋନ୍ ନେଇକି କରିପାରିବେ।
ଆସନ୍ତା ଭବିଷ୍ୟତରେ, ଆଗତ ଭବିଷ୍ୟତରେ ଯାହା କିଛି ଯୋଜନା ସରକାରଙ୍କର, ସବୁ ନାରୀମାନଙ୍କ ଦ୍ୱାରା ସୁଦୃଢ଼ କରିବାକୁ ହେଲେ ନାରୀର ଅବଦାନ ବହୁତ। ସେଥିରେ ଆମେ ରୋଜଗାର କରିପାରିବା। ପଇସା ପାଇଁ ସ୍ୱାମୀ ପାଖରେ ହାତ ପତେଇବାନି, ସ୍ୱାମୀ ବିଦେଶକୁ ଏତ ପଇସା ପଠା, ମୁଁ ଏ କାମ କରିବି, କରିବାନି। ତାହେଲେ ଆମେ ସଶକ୍ତିକରଣ ବୋଲି ବୁଝୁ। ସଶକ୍ତିକରଣ ପାଇଁ ବହୁତ କିଛି ଯୋଜନା କରାଯାଉଛି। ସଞ୍ଚୟ, ଯେତେ ବି ରୋଜଗାର ହଉ, ଦିନକୁ 200 ଟଙ୍କା ରୋଜଗାର ହଉ, 50 ଟଙ୍କା ବାହାର ରଖିବା। ନାଇଁ ନାଇଁ, ମୁଁ ଏଇଟା ମୋ ବ୍ୟାଙ୍କ ଖାତାରେ। ଆପଣମାନେ ଏସଏଚଜିରେ କ'ଣ କ'ଣ କରୁଛନ୍ତି? ଏସଏଚଜିରେ ଯେଉଁ ପଞ୍ଚସୂତ୍ର, 10 ସୂତ୍ର ଅଛି, ତାର ପ୍ରଥମ ସୂତ୍ର କ'ଣ? ସଞ୍ଚୟ। ସେମିତି ଏଗ୍ରିକଲଚର, କୃଷି ଡିପାର୍ଟମେଣ୍ଟ ଅଛନ୍ତି, କୃଷକ ସାଥୀ ଅଛନ୍ତି, କୃଷକ ମିତ୍ର, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର। ସରକାର କେତେ କେତେ ଯୋଗାଇ ଦେଇଛନ୍ତି ଆପଣଙ୍କ ମିତ୍ର। ମାନେ କାହାର ମିତ୍ର? କୃଷକର ମିତ୍ର। ତ ତାଙ୍କ ସହିତ ଆପଣ ଯୋଗାଯୋଗ କରିବେ। ସବସିଡି ମାନେ ସରକାରଙ୍କର ପ୍ରୋତ୍ସାହନ। ତମେ ବ୍ୟାଙ୍କକୁ ଯାଇବ, ଋଣ ଦିଅ ଆମକୁ, ଆମେ କ'ଣ କହିବୁ? ତୁ ଚାଷ କୋଉଠି କରୁଛୁ ଦେଖା। ଚାଷ କରିବାକୁ ଗଲେ କ'ଣ ଆପଣ ତ ଆଟଲିଷ୍ଟ ସେ ଯୋଉ
କାଲି ଖାଇବାକୁ ଦେବେ, କୁଆଡ଼େ ଯିବରେ ଖାଇ, ଏଇଟା ବଞ୍ଚିବ ନା ନାହିଁ? ଏଇଟା ବଞ୍ଚିବ କି? ଦେଖ, ଏଟାରେ ବଡ଼ ବଡ଼ ଅଛି, ଏଟା କେତେ ଅଛି? ଏ ମାନେ ଆକୁ ଆର ଯେତେ ଯାକ ଖାଇବାକୁ ଗଲେ ଇଏ ଗଛ ସେତିକି। ଏ ଦିଟା ଗଛର ପିଲ, ଏଇଟା ହଉଛି ସପୁରୀ ଗଛ। ସପୁରୀ ଗଛର ତଳେ ସପୁରୀ ଯୋଉ ପଣସ ହଉଛି, ସେଠି ଏମିତି ଲାଗିକି ସନ୍ଧ୍ୟା ପରେ ଏଇଟା ଯଦି ଭଲ ଥଣ୍ଡା ହଉ, ଆଖପାଖ ଲଗେଇଲେ ବି ଆକୁ କିଛି ସେତେ ଅସୁବିଧା। ଦେଖ, ଇଏ ଯୋଉ ମେଇନ ଜିନିଷଟା ଆଉ ଟିକେ ଆଗରେ ଅଛି। ସପୁରୀ ପଣସକୁ ଆମେ କଣ କରିକି ଏଇଟାକୁ ସେଦିନ କହି ଆଙ୍କୁ ସେଠି ତ ମିଶେଇକିରି ଆମର।
ସମସ୍ତଙ୍କୁ ଡକାଇଥିବା। କିଛି ମା ହେଇଛନ୍ତି, କିଛି ଆସିନାହାନ୍ତି, ଆଉ ସବୁ ସାର୍ ଅଛନ୍ତି। ଏ ଉଦ୍ଦେଶ୍ୟ ହେଉଛି ଆମର, ଆମେ କେମିତି ଏଠି ଆମର ଏଠି ଚାରା ରୋଇବା ନାଇଁ କି, ଟିସୁ କଲଚର କଦଳୀ, ତା ସହିତ ଆମର ରାଣୀ ଛପିରି ପଣସ ରଖିବା, ଉପର ମାଟିଟା ତଳକୁ ଦେବା, ଖତ ସାର କେମିତି ଦେବା, ପାଣି ତାର କେମିତି ଦେବା। ଆମର ଅଞ୍ଚଳର ଛପିରି ପଣସ ହେଉଛି, ସେଇଟା ଆମେ ଖାଇଲେ ଟିକେ କିଛି ଯଦି ଆମେ କରିବାନି କହିଲେ ସେ ତା ଦ୍ୱାରା ଫଳ ଆମେ ପାଇପାରିବା। ପାଖରେ ହେଲେ ମଧ୍ୟ ସେ ହେଇଯିବ। ଆମେ ଯୋଉଟା ଆମେ ରାଣୀ ଛପରି ପଣସ କହୁଛେ, ଏଟା ବଡ଼ ହବ। ବଡ଼ ହେଲେ ତାର ମଧ୍ୟ ସେତେ ଆମେ
ନେଲେ ସିଏ ଗଛର ଉପକାରିତା କ'ଣ, ସିଏ ଗଛର ଉପକାରିତା।
ପାରଳାଖେମୁଣ୍ଡିରୁ ଗଣେଶ କୁମାର ରାଜୁଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।
ଆପଣ ଧାନ, ମାଣ୍ଡିଆ।